ଦର୍ଶକ ବନ୍ଧୁ, କୋଲକାତାରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଇଂଲଣ୍ଡକୁ 7 ୱିକେଟରେ ପରାସ୍ତ କରିଛି ଭାରତ। ଉଭୟ ବ୍ୟାଟିଂ ଓ ବୋଲିଂରେ ଫେଲ୍ ମାରିଛି ଇଂଲଣ୍ଡ। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 132 ରନ୍ କରିଥିଲା ବେଳେ ଭାରତ 12.5 ଓଭରରେ 3 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଥିଲା। ଭାରତ ପାଇଁ ହିରୋ ସାଜିଥିଲେ 5 ଜଣ ଯୁବା ଖେଳାଳି। ଆସନ୍ତୁ ନଜର ପକାଇବା ଏହି ଯୁବ କ୍ରିକେଟରଙ୍କ ଉପରେ। ଏହି ଲିଷ୍ଟରେ ନମ୍ବର 1ରେ ଥିଲେ ଅର୍ଶଦୀପ ସିଂ। ଦର୍ଶକ ବନ୍ଧୁ, ପ୍ରଥମ ଦୁଇ ଓଭରରେ ହିଁ ଦୁଇଟି ୱିକେଟ୍ ନେଇ ଇଂଲଣ୍ଡର ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିଲେ ଅର୍ଶଦୀପ ସିଂ। ଇଂଲଣ୍ଡର ଦୁଇ ଓପନର ଯଥାକ୍ରମେ ଫିଲିପ ସାଲ୍ଟ ଏବଂ ବେନ୍ ଡକେଟକୁ ବହୁତ ଜଲ୍ଦି ବାହାର ରାସ୍ତା ଦେଖାଇଥିଲେ ଅର୍ଶଦୀପ ସିଂ। ଓପନର ଫିଲିପ ସାଲ୍ଟ ଏବଂ ବେନ୍ ଡକେଟ୍ ତାଙ୍କ ବଲକୁ ବୁଝି ବି ପାରିନଥିଲେ। ଅର୍ଶଦୀପ ସିଂ 4 ଓଭର ବୋଲିଂ କରି ମାତ୍ର 17 ରନ୍ ଦେବା ସହିତ ଦୁଇଟି ୱିକେଟ୍ ନେଇଥିଲେ। ଏହି ଲିଷ୍ଟରେ ନମ୍ବର 2ରେ ଅଛନ୍ତି ବରୁଣ ଚକ୍ରବର୍ତ୍ତୀ। 4 ଓଭର ବୋଲିଂ କରି ମାତ୍ର 23 ରନ୍ ଦେବା ସହିତ ତିନୋଟି ମହତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ ବରୁଣ ଚକ୍ରବର୍ତ୍ତୀ। ଗୋଟିଏ ଓଭରରେ ଦୁଇଟି ୱିକେଟ୍ ନେଇ ଇଂଲଣ୍ଡର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ ବରୁଣ ଚକ୍ରବର୍ତ୍ତୀ। ଖତରନାକ ବ୍ୟାଟ୍ସମ୍ୟାନ୍ ହ୍ୟାରି ବ୍ରୁକ୍ ଏବଂ ଲିଆମ ଲିଭିଙ୍ଗଷ୍ଟୋନଙ୍କୁ ଗୋଟିଏ ଓଭରରେ ହିଁ ଆଉଟ୍ କରିଥିଲେ ବରୁଣ ଚକ୍ରବର୍ତ୍ତୀ। ପରେ ସେ ଖତରନାକ ବ୍ୟାଟ୍ସମ୍ୟାନ୍ ଜସ୍ ବଟଲରଙ୍କୁ ମଧ୍ୟ ଆଉଟ୍ କରିଥିଲେ। ଟୋଟାଲ 4 ଓଭର ବୋଲିଂ କରି 3 ୱିକେଟ୍ ନେବା ସହିତ ମ୍ୟାନ୍ ଅଫ୍ the match ମଧ୍ୟ ହୋଇଥିଲେ ବରୁଣ ଚକ୍ରବର୍ତ୍ତୀ। ଏହି ଲିଷ୍ଟରେ ନମ୍ବର 3ରେ ଅଛନ୍ତି ଅକ୍ଷର ପଟେଲ। ଅକ୍ଷର ପଟେଲ ମଧ୍ୟ ବହୁତ ବଢ଼ିଆ ବୋଲିଂ କରିଥିଲେ। 4 ଓଭର ବୋଲିଂ କରି ମାତ୍ର 22 ରନ୍ ଦେବା ସହିତ ଦୁଇଟି ମହତ୍ୱପୂର୍ଣ୍ଣ ୱିକେଟ୍ ନେବାରେ ସଫଳ ହୋଇଥିଲେ ଅକ୍ଷର ପଟେଲ। ଏହି ଲିଷ୍ଟରେ ନମ୍ବର 4ରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ଦୁଇ ଓଭରରେ ଅଧିକ ରନ୍ ବ୍ୟୟ କରିଥିଲେ ବି ସେକେଣ୍ଡ ସ୍ପେଲରେ କମବ୍ୟାକ୍ କରିଥିଲେ। ଟୋଟାଲ 4 ଓଭର ବୋଲିଂ କରି 42 ରନ୍ ଦେବା ସହିତ ଦୁଇଟି ମହତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଏହି ଲିଷ୍ଟରେ ନମ୍ବର 5ରେ ଅଛନ୍ତି ଅଭିଷେକ ଶର୍ମା। ଦର୍ଶକ ବନ୍ଧୁ, 133 ରନ୍ ଟାର୍ଗେଟକୁ ପିଛା କରୁଥିଲା ଭାରତ। ଆଶା କରାଯାଉଥିଲା ବୋଲରଙ୍କ ଦବଦବା ରହିବ ଏହି ମ୍ୟାଚ୍ରେ। ହେଲେ ଏହାକୁ ଭୁଲ ପ୍ରମାଣିତ କରିଥିଲେ ଅଭିଷେକ ଶର୍ମା। 34ଟି ବଲ୍ ଖେଳି, ମାତ୍ର 34ଟି ବଲ୍ ଖେଳି 79 ରନ୍ର ବିଶାଳ ପାରି ଖେଳିଥିଲେ ଅଭିଷେକ ଶର୍ମା, ଯେଉଁଥିରେ ପାଞ୍ଚଟି ଚୌକା ଏବଂ ଛଅଟି ଛକା ସାମିଲ ଥିଲା। ଏମିତିକି ତାଙ୍କ ଷ୍ଟ୍ରାଇକ୍ ରେଟ୍ ଥିଲା 232। ଇଂଲଣ୍ଡ ପାଇଁ ସମସ୍ତେ ଫେଲ୍ ମାରିଥିଲେ ବି ଜସ୍ ବଟଲର, ଯିଏ ଦୃଢ଼ତାର ସହିତ ଇଣ୍ଡିଆର ବୋଲରଙ୍କୁ ସାମ୍ନା କରିଥିଲେ, ଯିଏକି 84ଟି ବଲରେ 68 ରନ୍ ଖେଳିବା ସହିତ ଇଂଲଣ୍ଡର ସମ୍ମାନ ବଞ୍ଚାଇଥିଲେ। ସେହିଭଳି ବୋଲିଂରେ ଜୋଫ୍ରା ଆର୍ଚର, ଯିଏକି 4 ଓଭର ବୋଲିଂ କରି ଦୁଇଟି ୱିକେଟ୍ ନେଇଥିଲେ, ମାତ୍ର 21 ରନ୍ ବି ଦେଇଥିଲେ। ଦର୍ଶକ ବନ୍ଧୁ, ରିପୋର୍ଟଟି କେମିତି ଲାଗିଛି କମେଣ୍ଟ ବକ୍ସରେ ଜରୁର ଜଣାଇବେ। ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।